କୋଟିଏ ଟଙ୍କାର ମୁଣ୍ଡ ଜାମିନ। ଏ ହାତରେ ଟଙ୍କା, ସେ ହାତରେ ଜୀବନ। ନିଷ୍ପତ୍ତି ଆପଣଙ୍କର। ଏ ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ଫସିଗଲେ ସ୍ୱାମୀ, ଆଉ ଫସାଇଦେଲା ସ୍ତ୍ରୀ। ଜଣେ ପୂର୍ବ ସ୍ୱାମୀଙ୍କୁ ଅପହରଣ କରିବା ପରେ ହୋଇଥିଲା ହାର୍ଡ ବାର୍ଗେନିଂ। ତା ସମ୍ପତ୍ତି ସହ କୋଟିଏ ଟଙ୍କା ହାତେଇବା ପାଇଁ ନିଜର ପୂର୍ବ ସ୍ୱାମୀକୁ ଅପହରଣ କରିଥିଲା ମାଷ୍ଟର ମାଇଣ୍ଡ ପୂର୍ବ ପତ୍ନୀ। ସମ୍ପତ୍ତି ଓ ଟଙ୍କା ହଡ଼ପ ପାଇଁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିଥିବା ଏ ମହିଳା ଜଣକ ହେଉଛନ୍ତି ଏମ୍ ମାଧବୀଲତା। ଆଉ ଷଡ଼ଯନ୍ତ୍ରର ଶିକାର ହୋଇ ଅପହୃତ ହୋଇଥିବା ପୂର୍ବ ସ୍ୱାମୀ ହେଲେ ମନ୍ତ୍ରୀ ଶ୍ୟାମ। ତେବେ ଶ୍ୟାମଙ୍କ ମୁଣ୍ଡଜାମିନ ପାଇଁ ଅପରାଧୀ ମାଗିଥିଲା କୋଟିଏ ଟଙ୍କାର ରାନସମ୍। ଅମ୍ବରପେଟ ପୋଲିସର କହିବା ଅନୁଯାୟୀ, ଗତ ଅକ୍ଟୋବର 29 ତାରିଖରେ ଫାତିମା ନାମକ ଜଣେ ମହିଳା ସ୍ୱାମୀ ଶ୍ୟାମଙ୍କ ନିଖୋଜ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ, ଯୋଗାଡ଼ କରିଥିଲା ଟେକ୍ନିକାଲ ଏଭିଡେନ୍ସ। ଶେଷରେ ବଞ୍ଜାରା ହିଲ୍ସ ପାଖରେ ଅପହୃତ ମନ୍ତ୍ରୀ ଶ୍ୟାମଙ୍କ ସନ୍ଧାନ ପାଇଥିଲା। ପୋଲିସ ସୂଚନା ଅନୁଯାୟୀ, ଏ ଅପହରଣ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ 51 ବର୍ଷିୟା ମାଧବୀଲତା, ଭି ଦୁର୍ଗା ବିନୟ ଓ କଟା ଦୁର୍ଗା ପ୍ରସାଦ ବଞ୍ଜାରା ହିଲ୍ ସ୍ଥିତ ଜିଭିକେ ମଲ୍ରେ କଥାବାର୍ତ୍ତା ହୋଇଥିଲେ। ପରେ ଜଣେ ଭଡ଼ାଟିଆ ଗୁଣ୍ଡାକୁ ଧରି ବିନୟ ଓ ପ୍ରସାଦ ଅପହରଣ ହେବାକୁ ଥିବା ଶ୍ୟାମଙ୍କ ଗତିବିଧି ଉପରେ ନଜର ରଖିଥିଲେ, ଆଉ ପାଖରେ ଗୋଟିଏ ଭଡ଼ା ଘର ମଧ୍ୟ ନେଇଥିଲେ। ପରେ ସୁଯୋଗ ଦେଖି ଏମ୍ ମାଧବୀଲତାଙ୍କ ଇସାରାରେ ଏହି ଗ୍ରୁପ ଶ୍ୟାମକୁ ଅପହରଣ କରିବା ସହ ତାଙ୍କୁ ମୁକୁଳାଇବା ପାଇଁ ଡିମାଣ୍ଡ କରିଥିଲେ କୋଟିଏ ଟଙ୍କା। ଅକ୍ଟୋବର 31, 2025 ହାଇଦ୍ରାବାଦର ଏକ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଶ୍ୟାମକୁ ନେଉଥିବା ବେଳେ ଚାଲାକି କରି ସେ ଅପହର୍ତ୍ତାଙ୍କ କବଳରୁ ଖସି ଆସିଥିଲେ, ଆଉ ଫସର ଫାଟି ଯାଇଥିଲା ଅପରାଧୀଙ୍କ ପ୍ଲାନ୍। ପର୍ଦ୍ଦାଫାଶ ହୋଇଥିଲା ଏହି ଯୋଜନାବଦ୍ଧ ଅପରାଧ। ପୋଲିସର କହିବା ଅନୁଯାୟୀ, ପ୍ରବାସୀ ଭାରତୀୟ ମନ୍ତ୍ରୀ ଶ୍ୟାମକୁ ଯୁକ୍ତରାଷ୍ଟ୍ର ଆମେରିକାରେ ବେଶ କିଛି ବର୍ଷ ତଳେ ମାଧବୀ ଲତା ବିବାହ କରିଥିଲେ। ହେଲେ ପରେ ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇଥିଲା। କିନ୍ତୁ ପ୍ରାୟ 30 ବର୍ଷ ଧରି ଆମେରିକାରେ ରହିବା ପରେ ଭାରତ ଫେରିଥିଲେ ଶ୍ୟାମ। ହେଲେ କିଛି ବର୍ଷ ତଳେ ଶ୍ୟାମ ନିଜର ନାଁ ବଦଳାଇ ଅଲି କରିଦେଇଥିଲେ, ଆଉ 3 ବର୍ଷ ପୂର୍ବେ ଫାତିମା ନାମକ ଜଣେ ମହିଳାଙ୍କୁ ପୁନର୍ବିବାହ କରିଥିଲେ। ଇଷ୍ଟ ଜୋନ୍ ଡିସିପି ବାଲସ୍ୱାମୀ କହିଛନ୍ତି ଯେ ଅଭିଯୁକ୍ତ ମାଧବୀଲତା ତାର ସହଯୋଗୀ ଏବଂ ଜଣେ ଭଡ଼ାଟିଆ ଗୁଣ୍ଡାଙ୍କ ସହ ମିଶି ରଚିଥିଲେ ଏହି ଅପହରଣ। ପୂର୍ବ ସ୍ୱାମୀଙ୍କଠାରୁ ପୈତୃକ ସମ୍ପତ୍ତି ସହ 1 କୋଟି ଟଙ୍କା ହଡ଼ପ ପାଇଁ କରିଥିଲେ ଯୋଜନା। ତେବେ ତଦନ୍ତ ପରେ ଏହି ମାମଲା ସହ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଏମ୍ ମାଧବୀଲତାଙ୍କ ସହ 10 ଜଣଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ତା ସହିତ ତିନୋଟି କାର୍, ଦୁଇଟି ମୋଟରସାଇକେଲ ଓ ଆଠଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏଇଠି ଗୋଟିଏ କଥା କହି ରଖୁଛୁ, କ୍ରାଇମ୍ ଦୁନିଆରେ ବାହାରକୁ ଦେଖାଯାଏ କମ୍, ଭିତରେ ବେଶୀ। ଅପରାଧର ଚେର ଯେତେ ଲମ୍ବା ହେଉଥାଉ ନା କାହିଁକି, ଆଇନର ହାତ ତାଠୁ ଆହୁରି ଲମ୍ବା। ତେଣୁ ଅପରାଧୀ ସାବଧାନ। Bureau report, OTV.